ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେପି ହବ୍କୁ ସ୍ୱାଗତ। ଦେଖନ୍ତୁ, ଗୋଟେ ଆର୍ଟିକଲ୍ ଆସିଛି ଯେଉଁଟାକି +3 ଯେଉଁମାନେ 3 ବର୍ଷ, ସାଧାରଣତଃ ସମସ୍ତେ 3 ବର୍ଷ ପରେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ପାଉଥିଲେ, ଯେଉଁଟାକି +3 କୁହାହେଉଥିଲା। ତ ଏବେ ବଦଳିବ ଯୁକ୍ତ 3 ଯୁକ୍ତ 3 ଢାଞ୍ଚା। ଯେଉଁ 3 ବର୍ଷ ପାଠ ପଢ଼ୁଥିଲେ, ଏବେ 4 ବର୍ଷ ହେବ। ଏଣିକି ଅନର୍ସ ଡିଗ୍ରୀ 4 ବର୍ଷ ଲାଗିବ। 4 ବର୍ଷ ପରେ କମ୍ପ୍ଲିଟ୍ କରିବେ ତ ଅନର୍ସ ଡିଗ୍ରୀ ପାଇବେ। ତ ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଅଛି। ଆପଣଙ୍କୁ 2 ବର୍ଷରେ ଗୋଟେ ସାର୍ଟିଫିକେଟ୍ ମିଳିବ, 3 ବର୍ଷରେ ଗୋଟେ, 4 ବର୍ଷ କମ୍ପ୍ଲିଟ୍ କଲେ ଆଉ ଗୋଟେ ସାର୍ଟିଫିକେଟ୍ ମିଳିବ। ତ ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଅଛି। ଡେରି ନକରି ଆମେ ଆରମ୍ଭ କରିବା। ତ ଦେଖନ୍ତୁ, ୟୁଜିସିର ଚିଠା ପ୍ରସ୍ତାବ, ସୋମବାର ଆସିବ ବିଜ୍ଞପ୍ତି। ତ ଛାତ୍ରଛାତ୍ରୀମାନେ 3 ବର୍ଷ ଯେଉଁ ପଢ଼ୁଥିଲେ ଡିଗ୍ରୀ, ତ 4 ବର୍ଷ ପଢ଼ିବା ପରେ ସ୍ନାତକୋତ୍ତର ଅନର୍ସ ଡିଗ୍ରୀ ସେ ପାଇବେ। ଡାଇରେକ୍ଟ ସେ 4 ବର୍ଷ କମ୍ପ୍ଲିଟ୍ ହେଲା ପରେ ଯାଇ ପାଇବେ। ତ ସ୍ନାତକରେ ଅନର୍ସ ଡିଗ୍ରୀ ପାଇଁ 4 ବର୍ଷ ପଢ଼ିବାକୁ ପଡ଼ିବ। ଏବେ ବିଶ୍ୱବିଦ୍ୟାଳୟ ଅନୁଦାନ ବା ୟୁଜିସି ପକ୍ଷରୁ ଏନେଇ ଚିଠା ପ୍ରସ୍ତାବ ଆସିବ। ତ +3ର ଢାଞ୍ଚା ବଦଳିବ, 4 ବର୍ଷିଆ ପାଠ୍ୟକ୍ରମ ରହିଛି। ଯେଉଁ ନୂଆ ଜାତୀୟ ଶିକ୍ଷାନୀତି ଆସିଛି, ସେଇ ଶିକ୍ଷାନୀତି ଅନୁସାରେ ଏଭଳି କାର୍ଯ୍ୟକ୍ରମ ରଖାଯାଇଛି। ତ ଦେଖନ୍ତୁ, ତାପରେ କେମିତି କ'ଣ ସାର୍ଟିଫିକେଟ୍ ମିଳିବ ଆଉ କେତେ ଦିନ ରହୁଛି। ଆପଣଙ୍କୁ ମ୍ୟାକ୍ସିମମ୍ 7 ବର୍ଷ ଭିତରେ କ୍ଲିୟର କରିବାକୁ ପଡ଼ିବ। ତ ଅଧାରୁ ପାଠ ଛାଡ଼ିଲେ 3 ବର୍ଷ ସମୟ ମଧ୍ୟରେ ପୁଣି ଥରେ ଡିଗ୍ରୀ ହାସଲ କରିବାର ସୁଯୋଗ ରହିବ। ଯଦି ଅଧାରୁ ପାଠ ଛାଡ଼ୁଛନ୍ତି, 3 ବର୍ଷ ପରେ ଆପଣଙ୍କୁ ଡିଗ୍ରୀ ସାର୍ଟିଫିକେଟ୍ ବି ମିଳିପାରିବ। ସର୍ବାଧିକ 7 ବର୍ଷ ଭିତରେ ପିଲାଙ୍କୁ ଯୁକ୍ତ 3 ଶେଷ କରିବାକୁ ପଡ଼ିବ। ଯୁକ୍ତ 3 ଶେଷ କରିବାକୁ ଯଦି ଆପଣଙ୍କର ବ୍ୟାକ୍ ଲାଗୁଛି, କିଛି ଲାଗୁଛି, କ୍ଲିୟର କରିପାରୁନାହାନ୍ତି, ତ 7 ବର୍ଷ ଭିତରେ, ମ୍ୟାକ୍ସିମମ୍ 7 ବର୍ଷ ଭିତରେ ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ, ନହେଲେ ତାପରେ ହେଇପାରିବ ନାହିଁ। ତ ଯେଉଁମାନେ ଅନର୍ସ ସହ ଗବେଷଣା କ୍ଷେତ୍ରରେ ଅଧ୍ୟୟନ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଡିଗ୍ରୀ ୱିଥ୍ ସ୍ପେଶାଲାଇଜେସନ୍ ସାର୍ଟିଫିକେଟ୍ ବି ମିଳିବ। 4 ବର୍ଷ କମ୍ପ୍ଲିଟ୍ କଲା ପରେ ତାଙ୍କୁ, ଯେଉଁଟାକି ପିଏଚଡ଼ିରେ କାମରେ ଲାଗିବ। ତ ଯେଉଁ ଛାତ୍ରଛାତ୍ରୀ ପ୍ରାରମ୍ଭିକ 6ଟି ସେମିଷ୍ଟାରରେ 75%ରୁ ଅଧିକ ନମ୍ବର ରଖିବେ ଏବଂ ଗ୍ରାଜୁଏସନ୍ ସ୍ତରରେ ରିସର୍ଚ୍ଚ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଚତୁର୍ଥ ବର୍ଷ ବି ରିସର୍ଚ୍ଚ ବିଷୟ ବାଛିବାକୁ ପଡ଼ିବ, କେଉଁ ବିଷୟରେ ସେମାନେ ରିସର୍ଚ୍ଚ କରିବେ। ତ ତାଙ୍କୁ ସୁଯୋଗ ଦିଆଯିବ। ଏ ରିସର୍ଚ୍ଚ ଅନର୍ସ ଡିଗ୍ରୀ ତାପରେ ସରିଲା ପରେ ଅନର୍ସ ଡିଗ୍ରୀ ପାଇବ। ତ ଆପଣମାନଙ୍କୁ ସେମାନେ ମଧ୍ୟ 4 ବର୍ଷ ସ୍ନାତକ ଡିଗ୍ରୀ ପଢ଼ିପାରିବେ ବୋଲି ୟୁଜିସି ଦେଖନ୍ତୁ କୌଣସି ଛାତ୍ରଛାତ୍ରୀଙ୍କ ଇଚ୍ଛା ଅନୁସାରେ 3 ବର୍ଷ କିମ୍ବା 4 ବର୍ଷର ଡିଗ୍ରୀ ପାଠ୍ୟକ୍ରମ ପଢ଼ିବେ। ଯଦି ଆପଣ ଯେଉଁମାନେ ଚାହୁଁଛନ୍ତି 3 ବର୍ଷରେ କମ୍ପ୍ଲିଟ୍ କରିବା ପାଇଁ, ସେମାନେ 3 ବର୍ଷ କମ୍ପ୍ଲିଟ୍ କରିବେ। ଯେଉଁମାନେ ରିସର୍ଚ୍ଚ କରିବାକୁ ଚାହୁଁଛନ୍ତି, ସ୍ପେଶାଲାଇଜେସନ୍ ସବଜେକ୍ଟ, 4 ବର୍ଷ କମ୍ପ୍ଲିଟ୍ କଲା ପରେ ସେମାନେ ପାଇପାରିବେ। ବର୍ଷକ ପାଠପଢ଼ା ଶେଷରେ ଗୋଟିଏ ପ୍ରମାଣପତ୍ର ମିଳିବ। 4ଟି ସେମିଷ୍ଟାର ଅର୍ଥାତ୍ 2 ବର୍ଷ ପରେ ଡିପ୍ଲୋମା ସାର୍ଟିଫିକେଟ୍ ପ୍ରଦାନ କରାଯିବ। 2 ବର୍ଷ କମ୍ପ୍ଲିଟ୍ କଲା ପରେ ଡିପ୍ଲୋମା ସାର୍ଟିଫିକେଟ୍, 3 ବର୍ଷ ତଥା 6ଟି ସେମିଷ୍ଟାର ସରିଲା ପରେ ସ୍ନାତକ ଡିଗ୍ରୀ ପ୍ରମାଣପତ୍ର ପ୍ରଦାନ କରାଯିବ। ତାପରେ ନେକ୍ସଟ ଯେଉଁମାନେ ଚାହିଁବେ ରିସର୍ଚ୍ଚ ଫିଲ୍ଡ ଯିବା ପାଇଁ, ତ ରିସର୍ଚ୍ଚ ସହ ଡିଗ୍ରୀ ପାଇଁ 4 ବର୍ଷ ପଢ଼ିବା ଜରୁରୀ। ତ ସେଥିପରେ 3 ବର୍ଷ ସ୍ନାତକ ଡିଗ୍ରୀ ଛାତ୍ରଛାତ୍ରୀ ପାଇଁ 2 ବର୍ଷ ପିଜି ପାଠ୍ୟକ୍ରମ ବି ରହୁଛି। ଯେଉଁମାନେ 3 ବର୍ଷିଆ ସ୍ନାତକ ଡିଗ୍ରୀ ଚୁଜ୍ କରୁଛନ୍ତି, ସେଥିରେ 2 ବର୍ଷ ପାଇଁ ପିଜି ପାଠ୍ୟକ୍ରମ ରହିପାରିବ। ଅନ୍ୟପକ୍ଷରେ 4 ବର୍ଷର ଅନର୍ସ ଡିଗ୍ରୀ ପାଇଁ ସେମାନଙ୍କୁ ମିଳିବ, ପ୍ରସ୍ତାବ ରଖାଯାଇଛି। ଏହି ପାଠ୍ୟକ୍ରମରେ ଆଉ ଗୋଟେ ରଖ ରହୁଛି, କ୍ରେଡ଼ିଟ୍ ସିଷ୍ଟମ୍ ଲାଗୁ ଅଛି, ଯେଉଁଥିରେ କି 160 କ୍ରେଡ଼ିଟ୍ ସ୍କୋର ଆଧାରରେ ଅନର୍ସ ଡିଗ୍ରୀ ପ୍ରଦାନ କରାଯିବ ପିଲାମାନଙ୍କୁ। ତ ନେକ୍ସଟ ଦେଖନ୍ତୁ, ବଢ଼ିବ ପିଲାଙ୍କ ଗଣିତ ଓ ଭାଷା ଜ୍ଞାନ। ତ ଏଥିପାଇଁ ସ୍ୱତନ୍ତ୍ର ପୁସ୍ତକ ପଢ଼ିବେ ପ୍ରଥମ ତୃତୀୟ ଶ୍ରେଣୀର ପିଲା। କେଭି ଭଳି ୱାର୍କବୁକ୍ରେ ଉତ୍ତର ଲେଖିବେ ଛାତ୍ରଛାତ୍ରୀ। ୱାର୍କବୁକ୍ ଗୋଟେ ଆସିବ, ଯେଉଁଥିରେ କି ପ୍ରଶ୍ନ ଉତ୍ତର ପାଇଁ ଫାଙ୍କା ସ୍ଥାନ ଥିବ, ସେଇଥିରେ ସେଇ ବହିରେ ହିଁ ସେମାନେ ଉତ୍ତର ଲେଖିବେ। ଯେଉଁଥିରେ କି ଦେଖନ୍ତୁ, ପିଲାଙ୍କ ଗଣିତ ଆଉ ଭାଷା ଜ୍ଞାନ ଉପରେ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି। ତ ପରିଚାଳନା କରିବେ ଜିଲ୍ଲା ଓ ବ୍ଲକ ସ୍ତରୀୟ ଅଧିକାରୀ, ଯେଉଁଥିରେ କି ମୂଳ ସ୍ତରରୁ, ତୃଣମୂଳ ସ୍ତରରୁ ପିଲାମାନଙ୍କୁ ସୁଦୃଢ଼ କରିବା ପାଇଁ ସରକାରଙ୍କ ଗୋଟେ ନୂଆ ପଦକ୍ଷେପ, ଯେଉଁଟାକି ପ୍ରଥମ ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ସ୍ୱତନ୍ତ୍ର ପାଠ୍ୟପୁସ୍ତକ ଆସିବ, ଯେଉଁଥିରେ ସଂଖ୍ୟା ଭାଷା ଜ୍ଞାନ ବୃଦ୍ଧି ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। 5ଟି ପ୍ରମୁଖ ଦିଗ ତଥା ପାଠ୍ୟକ୍ରମ, ଶିକ୍ଷାଦାନ, ତାଲିମ, ପରାମର୍ଶ, ସଠିକ୍ ମୂଲ୍ୟାଙ୍କନ, ଯୋଗାଯୋଗ, ସୁପରିଚାଳନା ଦିଗରେ ଧ୍ୟାନ ଦିଆଯାଇଛି। ତ ଦେଖନ୍ତୁ, next 4 year UG program for 2023-24 to be declared by Monday, UGC chief କହିଛନ୍ତି। ତ ଆପଣଙ୍କର ଫୁଲ୍ ବିଜ୍ଞପ୍ତି ଆସିଯିବ ଯେ କେମିତି କ'ଣ ପିଲାମାନଙ୍କ ପାଇଁ ରହିବ ସବୁ 3 ବର୍ଷିଆ, 4 ବର୍ଷିଆ କୋର୍ସ। ତ ନୂଆ ଏନ୍ଇପି ପାଇଁ ଏସବୁ ଷ୍ଟଡ଼ି କରାଯାଇଛି, ଆସିବ, ଆପଣମାନେ ଜାଣିପାରିବେ।
ତ ଆଜି ପାଇଁ ଏତିକି, ଧନ୍ୟବାଦ।